ବରୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟ କରୋନା ପାଇଁ ଗାଁ ଗାଁରେ ବୁଲି ମାସ୍କ ବାଣ୍ଟିବା ସହ ଜନସଚେତନ କରୁଛନ୍ତି। ଯାଜପୁର ଜିଲ୍ଲା କୋରାଇ ବ୍ଲକର ମୁକୁନ୍ଦପୁର ପଞ୍ଚାୟତର ଜଣେ ବ୍ୟକ୍ତିଙ୍କ ଦେହରେ ରକ୍ତ ନମୁନା ପଜିଟିଭ୍ ବାହାରିବା ପରେ ଏବେ ଆତଙ୍କ ଖେଳିଯାଇଛି। ତେବେ ବରୁଣ୍ଡେଇ ପଞ୍ଚାୟତରେ କରୋନାକୁ ପ୍ରତିହତ କରିବା ପାଇଁ ସମିତି ସଭ୍ୟ ତଥା ବିଜେପି ନେତ୍ରୀ ଜୟନ୍ତୀ ସାହୁ ମହିଳାମାନଙ୍କୁ ସଚେତନ କରିବା ସହ ହାତ ତିଆରି ମାସ୍କ ବାଣ୍ଟିବା ଏବଂ ସାବୁନରେ ହାତ ଧୋଇବା, ଏହା ସହ ସାମାଜିକ ଦୂରତାକୁ ବଜାୟ ରଖିବା ସହ ଭିନ୍ନକ୍ଷମମାନଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରିଛନ୍ତି।
ମୁଁ ଶ୍ରୀମତୀ ଜୟନ୍ତୀ ସାହୁ, କୋରେଇ ବ୍ଲକ ଅନ୍ତର୍ଗତ ବରୁଣ୍ଡେଇ ପଞ୍ଚାୟତର ସମିତି ସଭ୍ୟା ଅଟେ। ବିଶ୍ୱକୁ କରୋନା ଉତ୍ପାତର ଗ୍ରାସିବା ପୂର୍ବରୁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଗୁଆ ପଦକ୍ଷେପ ନେଇଥିବାରୁ ମୁଁ ପ୍ରଥମତଃ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କ କାର୍ଯ୍ୟକ୍ରମ କିପରି ଚାଲିଛି ଏଭଳି ଦିନରେ?
ଆମ ଯାଜପୁର ଜିଲ୍ଲାରେ ଯେହେତୁ ଏ କୋରେଇର ବରୁଣ୍ଡେଇ ପଞ୍ଚାୟତ ସମସ୍ତେ କରୋନା ଭୟରେ ଆତଙ୍କିତ ଥିବା ସ୍ଥଳେ ମୁଁ କିଛି ସହଯୋଗୀ ବନ୍ଧୁକୁ ନେଇ ପ୍ରଥମେ ଲୋକ ସଚେତନ କରିବା ପାଇଁ ହାତ ଧୁଆ ପ୍ରଣାଳୀ ଶିଖେଇଥିଲି ଏବଂ କିଛି ଲୋକ ଏଇ ଲକଡାଉନରେ ବାହାର ରାଜ୍ୟରୁ ଆସି ଆମ ପଞ୍ଚାୟତରେ ଅଟକି ଯାଇଥିବାରୁ ମୁଁ ତାଙ୍କୁ ରନ୍ଧା ଖାଦ୍ୟ ଏବଂ କିଛି ମାସ୍କ, ଲୋକମାନଙ୍କୁ ଘର ଘର ବୁଲି ମାସ୍କ ସହିତ ସାବୁନ, ସାନିଟାଇଜର୍ ବଣ୍ଟା ଯାଇଥିଲା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ପାଇଁ ସମସ୍ତଙ୍କୁ ବୁଝାଯାଇଥିଲା।
ଆଗାମୀ ଦିନରେ ଆପଣଙ୍କ କାର୍ଯ୍ୟକ୍ରମ କିପରି ରହିବ?
ଯେହେତୁ ଜିଲ୍ଲାପାଳ ସଟଡାଉନ୍ ଘୋଷଣା କରିଛନ୍ତି, ଏ ସଟଡାଉନରେ ଆଉ କିଛି କାର୍ଯ୍ୟକ୍ରମ ହେଇପାରେ ନାହିଁ, ବନ୍ଦ ରହିଛି। ଆଗକୁ ଲୋକମାନଙ୍କୁ, ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଶୁଖିଲା ଖାଦ୍ୟ ବାଣ୍ଟିବାକୁ ପ୍ରୟାସ ଜାରି ରଖିବାକୁ ଚେଷ୍ଟା କରୁଛୁ।
ଆଜି ଅକ୍ଷୟ ତୃତୀୟା। ଓଡ଼ିଆମାନଙ୍କର ବସୁମତୀଙ୍କୁ ପୂଜା କରିବା ସହ ଘରେ କଳସ ବସିବା ଏବଂ ମହିଳାମାନେ ହୁଳହୁଳି, ଶଙ୍ଖ ଆଦି ବଜାଇଥାନ୍ତି। ଚାଷୀମାନେ ଅକ୍ଷି ମୁଣ୍ଡାଇ ବିଲରେ ହଳ କରିବା ସହ ଧାନ ବୁଣନ୍ତି। କିନ୍ତୁ କରୋନା ମହାମାରୀ ଫିକା କରିଦେଇଛି। କେବଳ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ଚାଷୀମାନେ ସଟଡାଉନକୁ ମାନି ଧାନ ବୁଣି ଆସିଛନ୍ତି। ଘରେ ପିଠାପଣାର ବାସ୍ନା ନାହିଁ। ସଟଡାଉନ ଯୋଗୁଁ ଅକ୍ଷୟ ତୃତୀୟା ସମ୍ପୂର୍ଣ୍ଣ ରୂପେ ଫିକା ପଡ଼ିଛି। ଅନ୍ୟପକ୍ଷରେ କରୋନା ମହାମାରୀ ଯୋଗୁଁ ଚାଷୀ ମୁହଁରୁ ଖୁସିର ହସ ଆଜି ହଜିଯାଇଛି। ମନ୍ଦିରରେ ପୂଜାର କଳହ ଶୁଭୁନାହିଁ। ଅକ୍ଷୟ ତୃତୀୟା ଦିନ ସୁନା କିଣିଲେ ଗୃହକୁ ଲକ୍ଷ୍ମୀ ଆସେ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି। ଏହି ଜିଲ୍ଲାରେ ସଟଡାଉନ ଏବଂ ଲକଡାଉନ ଯୋଗୁଁ ସୁନା ଦୋକାନରେ ତାଲା ଝୁଲୁଛି। ମହିଳାମାନେ ସୁନା କିଣିବାରୁ ବଞ୍ଚିତ ହୋଇଛନ୍ତି ଏବଂ ସୁନା ଦୋକାନର ବେପାରରେ ବାଧା ସାଜିଛି କରୋନା। ଶ୍ରମଜୀବୀମାନଙ୍କର ହାତରେ ପଇସା ନଥିବାରୁ ଅକ୍ଷୟ ତୃତୀୟା ପାଳନ କରିପାରୁନାହାନ୍ତି। କେତେକ ସ୍ଥାନରେ ଧାନ ବିହନ ପାଖରେ ନଥିବାରୁ ବୁଣି ପାରୁନାହାନ୍ତି। ଗାଁ ଗଣ୍ଡା ସହରଠାରୁ ପୋଲିସ ସାଇରନର ଶବ୍ଦ ଶୁଭୁଛି। ବୟସ୍କ ଲୋକମାନେ କୁହନ୍ତି, ଅଚ୍ୟୁତାନନ୍ଦ ହାଡ଼ିଦାସ ମହାପୁରୁଷ ଯାହା ଭବିଷ୍ୟବାଣୀ ଦେଇଥିଲେ ତାହା ଆଜି ସତ ହେବାକୁ ଯାଉଛି। ଏବେ ସମୟ ଆସିଛି ଶ୍ରୀଜଗନ୍ନାଥ ଓ ମା ବିରଜାଙ୍କ ନିକଟରେ ଶରଣ ନେଇ ମହାମାରୀ କରୋନା ଦାଉରୁ ରକ୍ଷା ପାଇବାର।
ତୁମ ନାଁ କ'ଣ ବାବୁ?
ନାରାୟଣ ନନ୍ଦ।
ଆଜି ଅକ୍ଷୟ ତୃତୀୟା ପାଇଁ କ'ଣ କ'ଣ ସବୁ କରିଛ?
କିଛି ନାହିଁ, ସାଧାରଣ ଭାବରେ ଆମର ଯାହା ଯେମିତି ପାରମ୍ପରିକ ଅନୁସାରେ ବିଲରେ ନେଇକି ଅକ୍ଷିମୁଠି ଥୋଇକି ଅକ୍ଷି ଅନୁକୂଳ କରିବା କଥା ସାଧାରଣ ଭାବରେ କରିଛୁ। ଯେହେତୁ ସରକାରଙ୍କ ଲକଡାଉନ୍ ଚାଲିଛି, ତେଣୁ ଆମେ ଆଉ ସରକାର ନିୟମ ପାଳିକିରି ବିଶେଷ ଜାକଜମକ କିଛି ନ କରିକି ସାଧାରଣ ଭାବରେ ପରମ୍ପରା ରକ୍ଷା କରିବା ପାଇଁ କରିଛୁ ଆଉ।
ଘରେ ପିଠାପଣା ହେଇଛି?
କିଛି ଯେମିତି ଭାବରେ ହୁଏ ସେମିତି ହେଇନି, ସାଧାରଣ ଭାବରେ ଖାଲି କରିକି ବଳଦଙ୍କୁ ଆଉ ମୂଲିଆକୁ ଖାଇବାକୁ ଦିଆହେଇଛି ଆଉ।
ସକାଳୁ କ'ଣ କରିଛ?
ସେଇ ସକାଳୁ ଯାହା ବିରି ଚକୁଳି ପିଠା ଆଉ ତରକାରୀ ଏମିତି କରାହେଇଥିଲା ଆଉ।
ଆଉ ଲକ୍ଷ୍ମୀ ମାଆଙ୍କୁ ପୂଜା କରିଥିଲ?
ହଁ, ସେ ତ ବିଲରେ ଯାଇକି ଯେମିତି ହୁଏ ସାଧାରଣ ଭାବରେ ଯାଇକିରି କରିକି ପୂଜା କରିକି ଆସିଥିଲୁ ଆଉ।
କିନ୍ତୁ ଭଲ ଭାବରେ ହେଇନି?
ନା।
ୟାର ଇଏ ଅକ୍ଷୟ ତୃତୀୟାର କ'ଣ ତାର ମାହାତ୍ମ୍ୟ କ'ଣ ଅଛି?
ଅକ୍ଷୟ ତୃତୀୟାରେ ପ୍ରଥମେ ଚାଷୀମାନେ ଅକ୍ଷିମୁଠି ନେଇକି ବିଲକୁ ଯାଇଥାନ୍ତି। ଆଜି ହଳ ଅନୁକୂଳ ହେଇଥାଏ, କିନ୍ତୁ ସହଜେ ବର୍ଷା ପାଗ ପାଇଁ ହଳ ବି ମଧ୍ୟ ବୁଲି ପାରୁନି। ଖାଲି ନିୟମ ଦୃଷ୍ଟିରୁ ଅକ୍ଷି ମୁଠି ବାହାର କରିକି ବିହନ ନେଇକିରି ବିଲରେ ଖାଲି ପରମ୍ପରା ଅନୁସାରେ ପୂଜା କରିଦେଇକି ଧାନ ମୁଠେ ବୁଣି ଦେଇକି ଆସିବା କଥା ଆଉ।
ଠିକ୍ ଅଛି। ତୁମ ନାଁ କ'ଣ?
ଅକ୍ଷୟ କୁମାର ଓଝା।
ତୁମେ କ'ଣ ଚାଷ କର?
ଆଜ୍ଞା।
କେତେ ଜମି ଅଛି?
3 ଏକର ଆଜ୍ଞା।
ଆଜି ଅକ୍ଷୟ ତୃତୀୟାରେ କ'ଣ କରୁଛ?
କିଛି ହେଇପାରୁନି ଆଜ୍ଞା।
କାହିଁକି?
ଆମର ଭାରତ ସରକାର, ଓଡ଼ିଶା ସରକାର ମିଳିତ ଭାବେ ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ଆପଣଙ୍କର କାଲିଠୁ ଆମର ଏଠି 60 ଘଣ୍ଟା ଯାଜପୁର, ଭଦ୍ରକ, ବାଲେଶ୍ୱର ଜିଲ୍ଲା 60 ଘଣ୍ଟା ସଟଡାଉନ୍ ଥିଲା ଭିତରେ ଆମେ ଆଉ ଆଜି କିଛି କରିପାରିନାହୁଁ। ବଜାର ଘାଟ ସବୁ ବନ୍ଦ। ଆମେ ସରକାର ନିୟମ ମାନିକି ଚଳିବା ସକାଶେ ଆଜି କିଛି କରିପାରିଲୁ ନାହିଁ।
ଅକ୍ଷି କେମିତି ନେଇ ନେଲ? କେମିତି ଘରକୁ କେମିତି ନେଲ?
ଅକ୍ଷୟ ତୃତୀୟା କିଛି ହେଇପାରିଲାନି ଆଜ୍ଞା। ଚଉରା ପାଖରେ ଖାଲି ଏମିତି କଦଳୀ ଧୂପ ଦେଇ ପୂଜା କରି ଯାହା ଖତ ଉପରେ ଯେଉଁ ଖତ ଗଡ଼ିଆ ଉପରେ ଯାଇ ଇଏ କଲୁ। 10ଟା ପୂର୍ବରୁ ତ ସଟଡାଉନ୍ ଖୋଲି ପାରିନଥିଲା, ଆମେ ଯାଇପାରିଲୁନୁ।
ବିଲକୁ ଯାଇନା?
ନାଇଁ ଆଜ୍ଞା।
ଆଉ କେଉଁଠି ଅକ୍ଷି ଧାନ ବୁଣିଲ?
ଆମ ଧାନ ଆଉ କ'ଣ ବୁଣିବୁ? ଧାନ ତ ବିଲକୁ ଆମେ ଯାଇନୁ, ଆଉ ଧାନ କ'ଣ ବୁଣିବୁ?
କ'ଣ କଲ ସେଠି ଫେରେ?
ସେଠି କିଛି ନାହିଁ, ବାଡ଼ିରେ ଯେଉଁ ଖତ ଗଡ଼ିଆ ଅଛି, ଖତ ଗଡ଼ିଆରେ ସେଇଠି ଯାହା ପୂଜା ଅର୍ଚ୍ଚନା କଲୁ ଆଉ।
ପୂଜା ଅର୍ଚ୍ଚନା କଲ। ଆଉ ଘରେ ପିଠାପଣା ହେଇଥିଲା?
କିଛି ହେଇପାରିଲାନି ଆଜ୍ଞା।
କାହିଁକି?
60 ଘଣ୍ଟା ପୂର୍ବରୁ ସଟଡାଉନ୍ ହେଇଗଲା ନା। ଆମେ ଆଉ କିଛି ଜାଣିପାରିଲୁନୁ, ସଟଡାଉନ୍ ଡିକ୍ଲେୟାର କରିଦେଲେ। ଆମେ ଆଉ କିଛି ସଉଦାପତ୍ର, ବଜାର ଘାଟ ସବୁ ତ ବନ୍ଦ, ଆଉ ଘରେ କ'ଣ କରିହେବ? 60 ଘଣ୍ଟା ପୂର୍ବରୁ ହେଇଯାଇଥିଲା ନା।
ହଁ, ପିଠାପଣା କିଛି ହେଇନି?
ନାଇଁ ଆଜ୍ଞା।
ଖାଲି ପୂଜାପୂଜି କରିକି।
ଯାହା ପୂଜା
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।